ହଲମାର୍କ ସେଇଥିରେ।
ନମସ୍କାର, 9 PM prime ଟାଇମ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆସିବା ବିତର୍କର ପ୍ରସଙ୍ଗକୁ। ଆପଣ ସୁନା କିଣୁଛନ୍ତି କି? ତେବେ ସୁନାର ମାନ ଏବଂ ଓଜନକୁ ନେଇ ସତର୍କ ହେଇଯାଆନ୍ତୁ, କାରଣ ଆପଣ ସୁନା ପାଇଁ ଦେଉଥିବା ଟଙ୍କାର ହୁଏତ ମୂଲ୍ୟ ଆପଣ ପାଉନାହାନ୍ତି। ବଡ଼ ହେଉ କି ଛୋଟ ହେଉ, ଜୁଏଲାରୀ ଦୋକାନୀ ହୁଏତ ଆପଣଙ୍କୁ ଠକି ଦେଉଛନ୍ତି। ସୁନା ବେପାରୀ ଓଜନ ଏବଂ ଗୁଣବତ୍ତା ନେଇ ଗ୍ରାହକଙ୍କୁ ଠକୁଛନ୍ତି, ଏକଥା ଖୋଦ୍ ଯୋଗାଣ ମନ୍ତ୍ରୀ ବି ଆଜି ବିଧାନସଭାରେ ସ୍ୱୀକାର କରିଛନ୍ତି ଏବଂ 41 ସୁନା ଗହଣା ଦୋକାନ ଉପରେ ଏନେଇ ଚଢ଼ାଉ ବି କରାଯାଇଛି। କିନ୍ତୁ ବିରୋଧୀଙ୍କର ବଡ଼ ଅଭିଯୋଗ ଯେ ବଡ଼ ମାଛଙ୍କୁ ଛାଡ଼ି ଛୋଟ ମାଛ ଧରି ବିଭାଗ ତାର କାମ ସାରିଦେଉଛି। ଆଉ ବାଚସ୍ପତି ବି ରୁଲିଂ ଦେଇଛନ୍ତି ଯେ ଭୁବନେଶ୍ୱର ଏବଂ ବ୍ରହ୍ମପୁରର ସୁନା ଦୋକାନୀଙ୍କ ଉପରେ ଏନେଇ ଚଢ଼ାଉ କରାଯିବା ଉଚିତ। ଯେଉଁ ଅଧିକାରୀମାନେ ଚଢ଼ାଉ କରୁନାହାନ୍ତି, ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେବେ ନିଆଯିବ ଏଭଳି କାର୍ଯ୍ୟାନୁଷ୍ଠାନ, ଏକୁ ନେଇକି ଆମର ଆଜିର ଆଲୋଚନା ଏବଂ ପ୍ରସଙ୍ଗ ରହିଛି ଚୂନ ମାରୁଛନ୍ତି ସୁନା ଦୋକାନୀ। କେମିତି ଠକୁଛନ୍ତି ସୁନା ଦୋକାନୀ, ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ କାର୍ଯ୍ୟାନୁଷ୍ଠାନ କେବେ ହେବ, ଏକୁ ନେଇକି ସମସ୍ତେ ଅନେକ ବସିଛନ୍ତି ଏବଂ ଆଲୋଚନା ଆରମ୍ଭ କରିବା। ମୋ ସହିତ ଅଛନ୍ତି ପୂର୍ବତନ ସହକାରୀ ନିୟନ୍ତ୍ରକ ମାପ ଏବଂ ଓଜନ ବିଭାଗ ଶ୍ରୀ ରାମନାରାୟଣ ମହାନ୍ତି, ମୋ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ମୋ ସହିତ ଅଛନ୍ତି ସାମାଜିକ କର୍ମୀ ଏବଂ ନିଜେ ଜଣେ ଗୃହିଣୀ ମଧ୍ୟ ଶ୍ରୀ ଜୟଶ୍ରୀ ମହାପାତ୍ର। ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ତିନି ଜଣଙ୍କୁ ସ୍ୱାଗତ କରିବି ଏବଂ ଆରମ୍ଭ କରିବି ରାମନାରାୟଣ ମହାନ୍ତି ଆପଣଙ୍କଠୁ। ଟିକେ ଜାଣିନେବା ଯେ ପ୍ରକୃତିରେ ସୁନା ଦୋକାନୀ ଏମିତି ଗୋଟେ କଥା ହୁଏ, ଯେତେବେଳେ ସାଧାରଣ ଲୋକ ଆମେମାନେ ଯାଉ ଦୋକାନକୁ କିଣିବା ପାଇଁ ସୁନା, ଇଏ ଗୋଟେ ପ୍ରଚଳିତ ଏମିତି ଗୋଟେ କଥା ଯେ କେମିତି କେଉଁ ବାଗରେ ଠକା ହେବ ସାଧାରଣ ଲୋକ ଜାଣି ବି ପାରିବନି, ଯେତେ ଆପଣ ଚାଲାକ ହୁଅନ୍ତୁ ଯାହା କରନ୍ତୁ। କିନ୍ତୁ ଯେମିତି କେମିତି ଜଣାପଡ଼ିବ ଯଦି ଓଜନ ମାପରେ ଠକେଇ କରୁଥିବେ, କିନ୍ତୁ ଗୁଣବତ୍ତାକୁ ନେଇକି କେମିତି ଠକେଇ ହେଉଛି ସେ କଥା କୌଣସି ପ୍ରକାର ଜାଣିହେବ କି? ସେମିତି କିଛି ମେଜରିଂ ବା ୟାର୍ଡ ଷ୍ଟିକ୍ କିଛି ଅଛି କି ସାର୍?
ନା, ସେମିତି ତ ସିଏ ଆଉ ଗୋଟେ ଡିପାର୍ଟମେଣ୍ଟ। ଆମର ତ ଖାଲି ଓଜନ ମାପ ଆଉ ଆକୁରେସି ଦେଖିବା କଥା। କିନ୍ତୁ ଆଉ ଗୋଟେ ଡିପାର୍ଟମେଣ୍ଟ ଯେଉଁଟାକି ISI, ଯେଉଁଟାକି ହଲମାର୍କ ଦେଉଛି, BSI, ତେଣୁ ସେ ଦେଖିବା କଥା।
BSI hallmark.
କିନ୍ତୁ ଆମର ଯେଉଁ ରହିଛି ଓଜନ ମାପ ଯନ୍ତ୍ର, ଇଲେକ୍ଟ୍ରୋନିକ୍ ମେସିନ୍, ସେ ଇଲେକ୍ଟ୍ରୋନିକ୍ ମେସିନ୍ ତ ଭେରିଫାଇଡ୍ ହେଉଛି, ଷ୍ଟାମ୍ପ ବି ହେଉଛି ଏବଂ ତା ଦେହରେ ମଧ୍ୟ ସେମାନଙ୍କୁ ପ୍ରତି ଗହଣା ଦୋକାନୀମାନଙ୍କୁ ଟେଷ୍ଟ ୱେଟ୍ ସପ୍ଲାଇ ହେଇଛି। ସେ ଟେଷ୍ଟ ୱେଟ୍ ମଧ୍ୟ ଭେରିଫାଇଡ୍ ଏବଂ ଭେରିଫାଇଡ୍ ହେଉଛି ଆଉ ଷ୍ଟାମ୍ପିଂ ମଧ୍ୟ ହେଉଛି।
କିନ୍ତୁ
ଗ୍ରାହକ ଯେତେବେଳେ ଯିବ, ସେତେବେଳେ ଯଦି ଗ୍ରାହକର ସନ୍ଦେହ ହେଲା, ସେ ମଧ୍ୟ ସେଇ ଯେଉଁ ୱେଇଂ ମେସିନ୍ ପାଖରେ ସେ ସେଇଠି ଗୋଟେ ପର୍ଟିକୁଲାର ଜାଗାରେ ଦେଖି ଗ୍ରାହକ ଦେଖିଲା ଭଳିଆ ଗୋଟେ ମାରିଥିବେ ଯେ ଏଠି ଟେଷ୍ଟ ୱେଟ୍ ଆଭେଲେବୁଲ୍। ତେଣୁ ଗ୍ରାହକ ମଧ୍ୟ ସେ ମେସିନ୍ଟାକୁ ଟେଷ୍ଟ ମାନେ ଚେକିଂ କରିପାରିବ। ତେଣୁ ଟେଷ୍ଟ ୱେଟ୍
ଏଇ ଯୋଉ ଆପଣ କହିଲେ ଯଦି ଗ୍ରାହକ ଚାହିଁବ ବି ସେ ସୁନା ଦୋକାନରେ ଗୋଟେ ଥାଏ, ସେ କରିପାରିବ, କିନ୍ତୁ ୟାର ରିଜଲ୍ଟ ପଜିଟିଭ ହେବ କେତେ ପ୍ରତିଶତ ଆମେ ଦେଇପାରିବା, ଇନସ୍ୟୋର କରିପାରିବା ଯେ ଭଲ ସୁନା ନଉଛି ମୁଁ, ୟାକୁ ଏନସ୍ୟୋର କେତେ ପ୍ରତିଶତ ସେଇଠୁ ମାପା ହେଲା ପରେ କରାଯାଇପାରିବ?
ନାଇଁ, ହଁ, ସେଇଥିପାଇଁ ତ ଆମର ରେଗୁଲାର ଇନ୍ସପେକ୍ସନ୍ ଅଛି। ଆମର ସବୁ ଷ୍ଟାଫ୍ ମାନେ ରେଗୁଲାର ଇନ୍ସପେକ୍ସନ୍ କରନ୍ତି। ଆଉ ଗୋଟେ ମଧ୍ୟ ଆମର ସରପ୍ରାଇଜ ଇନ୍ସପେକ୍ସନ୍ ଅଛି, ଯାହା
ନା, ଇଏ ପ୍ରକୃତିରେ କାମ ଠିକରେ ହୁଏ? କାରଣ ଯୋଉ ଲିଷ୍ଟ ଆଜି ଦେଇଛନ୍ତି ବିଧାନସଭାରେ ମନ୍ତ୍ରୀ, ଭୁବନେଶ୍ୱର କଟକର ଛୋଟ ଛୋଟ ଦୋକାନ ଅଛି, ବଡ଼ ଦୋକାନ ନାଁ ନାହିଁ, ବ୍ରହ୍ମପୁର କୌଣସି ଦୋକାନ ନାହିଁ, ଭୁବନେଶ୍ୱର କୋଉ ଦୋକାନ ନାହିଁ, ବାଲେଶ୍ୱର, ଖୋର୍ଦ୍ଧା ସେ ଅଛି, ବରଗଡ଼ ବିଭିନ୍ନ ଦୋକାନ ଅଛି, ଯେମିତିକି ଆପଣ କୋରାପୁଟର ଦୋକାନ ଅଛି, ଛୋଟ ଛୋଟ ଦୋକାନଙ୍କର ନାଁ ଅଛି। ତାମାନେ ଆମେ କ'ଣ ଏଇଥିରୁ ଆମେ ଏଭଳି ଗୋଟେ କନକ୍ଲୁଜନ ଡ୍ର କରାଯାଇ ପାରିବ କି ବଡ଼ ଦୋକାନୀ ଠକୁନାହାନ୍ତି ଆଉ ଛୋଟ ଦୋକାନୀ ମାନେ ଠକନ୍ତି?
ନାଇଁ, ସେମିତି କିଛି ନାହିଁ।
କରାଇପାରିବନି।
ସମସ୍ତେ ଠକିବେ।
ଠକି ପାରିବେ।
ପାରିବେ, ସମସ୍ତେ ବି ଭଲ ହେଇପାରିବେ। ତେଣୁ ଜିନିଷ ହେଉଛି କ'ଣ କି, ସେଥିପାଇଁ ତ ଗୋଟେ ସରକାରୀ ସଂସ୍ଥା ରହିଛି ଯାହାକି ଇନ୍ସପେକ୍ସନ୍ କରିବା ପାଇଁକା।
ମାନେ ଆପଣମାନେ ଯେତେବେଳେ ଯାଆନ୍ତି, ପ୍ରକୃତରେ ଇନ୍ସପେକ୍ସନଟା କ'ଣ କରାଯାଏ, କେମିତି କରନ୍ତି?
ଆମେ ଯାଉ, ରେଗୁଲାର ଇନ୍ସପେକ୍ସନ୍ କରୁ, ସରପ୍ରାଇଜ ଇନ୍ସପେକ୍ସନ୍ ମଧ୍ୟ କରୁ।
ଓଜନ ମାନେ ଯଦି କୁହାଯାଉଛି ଏଇଟା ଅଛି 10 ଗ୍ରାମ, ଏଇଟା 10 ଗ୍ରାମ ଅଛି ନା ତାଠୁ କମ୍ ଅଛି, ସେଇଟା କରନ୍ତି ନା ଆଉ କିଛି ବି କରନ୍ତି?
ରେଗୁଲାରଟା କେତେ ଇଣ୍ଟରଭାଲରେ କରନ୍ତି, ସରପ୍ରାଇଜଟା କେତେ ଇଣ୍ଟରଭାଲରେ କରନ୍ତି?
ହଁ ସର, ମାନେ ସେମିତି କିଛି ନାହିଁ, ରେଗୁଲାର ତ ହୁଏ।
ପ୍ରତି ମାସ?
ହଁ, ପ୍ରତି ମାସରେ କରିବା କଥା। ତାପରେ ସରପ୍ରାଇଜ ମଧ୍ୟ ହୁଏ। ସରପ୍ରାଇଜ ମାନେ ଜଷ୍ଟ
ହଁ, ସରପ୍ରାଇଜ ଏମିତି କିଛି ନ ଜଣେଇ ଯିବେ।
ନା ନାଇଁ, ଗ୍ରାହକ କିଣୁଛନ୍ତି, ଆମେ ସିଏ କିଣି ସାରିଛନ୍ତି, ହଠାତ୍ ପହଞ୍ଚିଲୁ, ସେଟାକୁ ରିୱେମେଣ୍ଟ କରାଯାଏ।
ଆଚ୍ଛା।
ଆମ ଆଗରେ ରେକର୍ଡ଼ିଂ କରାଯାଏ, ସେ ଠିକ୍ ଅଛି କି ନାହିଁ।
କାରଣ ଯେତେବେଳେ ୱେଟ୍ ହୁଏ, ଗ୍ରାହକ ବି ତ ଦେଖିପାରେ, ସେ ମେସିନ୍ ଏପଟ ସାଇଡ୍ ବି ଗୋଟେ ଅଛି, ଗ୍ରାହକ ବି ଦେଖିପାରେ। ରିୱେ କରିବାର କିଛି ନାହିଁ। ମୋର ଯୋଉ ପ୍ରଶ୍ନଟା ରହିଛି ଯେ ପ୍ରକୃତରେ ଏଇଟାର ପିଓର, ମୁଁ କହୁଛି ମୁଁ 10 ଗ୍ରାମର ନେଉଛି ଏବଂ ଏଇଟା ପ୍ରକୃତରେ 10 ଗ୍ରାମ ଅଛି ନା 9 ଗ୍ରାମ ଅଛି କି 8 ଗ୍ରାମ ଅଛି, ଏଇଟାକୁ ଜଣା ଯାଇପାରେ କି ଆପଣ ଯୋଉ କରନ୍ତି?
ନାଇଁ, ସେଇଥିପାଇଁକା ତ ଆମର ଏବେ ଗୋଟେ ଡିଭାଇସ୍ ବାହାରିଛି ଇଲେକ୍ଟ୍ରୋନିକ୍ ମେସିନରେ, ଯେଉଁଟାକି ଆମର କାଲିବ୍ରେସନ୍ ମୋଡ଼ଟାକୁ ଆମେ ତାକୁ ଲକ୍ କରିଦେଉ। କାଲିବ୍ରେସନ୍ କଲାବେଳେ ଲକ୍ କରି ତା ଦେହରେ ଗୋଟେ ପେପର ସିଲ୍ କରାଯାଏ, ଯାହାକି ଦୋକାନୀମାନେ ସେମାନେ ଆଉ ତାକୁ ମାନୁପୁଲେଟ୍ କରିପାରିବେ ନାହିଁ।
ମ୍ୟାନିପୁଲେଟ୍ କରିପାରିବେନି।
ତା ଦ୍ୱାରା କ'ଣ ଜଣା ପଡ଼ିବ?
ମାନେ କାଲିବ୍ରେସନ୍ ଠିକ୍ ଅଛି। ତାପରେ ଯଦି ଫର୍ଦର ଦେଖିବାକୁ ଗଲେ ଆମେ ଆମର ଟେଷ୍ଟ ୱେଟ୍ ସେଠି ରହିଛି, ସବୁ ଦୋକାନୀମାନେ ଟେଷ୍ଟ ୱେଟ୍ ରଖିବାକୁ
ନା, ଏଇଟା ନିୟମ କରାଯାଇଛି ସରକାରଙ୍କ ପାଖରୁ ଯେ ସବୁ ଦୋକାନ ରଖିବେ, ଯିଏ ସୁନା ଦୋକାନ କରିବ ମାନେ ସେ ରଖିବେ।
ସେ ରଖିବ ବାଧ୍ୟ।
କିନ୍ତୁ ରଖୁଛନ୍ତି ପ୍ରକୃତରେ ନାଇଁ ବୋଧେ?
ସେଇଟାକୁ ତ ଇନ୍ସପେକ୍ସନରେ ଜଣା
ସେଇଟା ହିଁ ଖାଲି ଆପଣମାନେ ଦେଖୁଛନ୍ତି, କାରଣ ଏଇ ଯୋଉ 41ର ତାଲିକା ଆଜି ଆସିଛି, ବହୁତ ଛୋଟ ଦୋକାନୀ ହୁଏତ ନ ରଖିଥାଇ ପାରନ୍ତି, ସେଇଥିପାଇଁ ହେଇଥିବ।
ହଁ, ହେଇଥିବ।
ପ୍ରଭୁ କଲ୍ୟାଣ ମହାପାତ୍ର, ମୁଁ ଆସିବି ପୁଣି ଆପଣଙ୍କ ପାଖରୁ। ଇଏ ଯେତିକି କଥା ରାମନାରାୟଣ ମହାନ୍ତି କହିଲେଣି, ବହୁତ କିଛି ଜଣାପଡ଼ୁଛି, କିନ୍ତୁ ଗୋଟେ ବେସିକ୍ ଜିନିଷ କୋଉଠି ନା କୋଉଠି ଗୋଟେ ବଡ଼ ଫାଙ୍କ ରହୁଛି ଯେ ଶୁଦ୍ଧତା ଉପରେ, ଯୋଉଟାକୁ ନେଇକି ଆପଣ କହିବେ ଆମେ 22 କ୍ୟାରେଟ୍ ସୁନା ବିକୁଛୁ, 24 କ୍ୟାରେଟ୍ ବିକୁଛୁ, 99.9 ବା 95.6 ଏମିତି କରିକି ଯେଉଁ କଥା କୁହାଯାଏ, 91.6 ଅଛି ଯେ ଆମେ 22 କ୍ୟାରେଟ୍ 24 କ୍ୟାରେଟ୍ ବିକିକି କହିକି କୋଉଠି ନା 18 କ୍ୟାରେଟ୍ର ବି ସୁନା ଦିଆଯାଇପାରୁଥିବ। ଇଏ କେମିତି ପରଖାଯିବ?
ଖୁବ୍ ଭଲ ପ୍ରଶ୍ନ, ଚମତ୍କାର ପ୍ରଶ୍ନ। ମୁଁ ଖାଲି କହିବା ପାଇଁ ଚାହେଁ, ଏ ପ୍ରଶ୍ନର ଉତ୍ତର ଦେବା ପୂର୍ବରୁ ଖାଲି ଚୁମ୍ବକରେ ମୁଁ କହିବା ପାଇଁ ଚାହେଁ, ରାମନାରାୟଣ ବାବୁ ଯାହା କହିଲେ, ସେ ଯେଉଁ କହୁଥିଲେ ଟେଷ୍ଟ ୱେଟ୍, ତାମାନେ ପରୀକ୍ଷା କରିବା ପାଇଁ, ଇଏ ମୋର କହିବା କଥା, ଗ୍ରାହକଙ୍କ ସୁବିଧା ପାଇଁ ପ୍ରତି ଦୋକାନରେ ସେ ଟେଷ୍ଟ ୱେଟ୍ ପବ୍ଲିକ୍ କନଜମ୍ପସନ୍ ମରା ହେଇକି ରହିବା ଦରକାର ଯେ ଏଇଟା ହେଉଛି ଏତେ ତାରିଖ ଦିନ ଯାଞ୍ଚ ହେଇଛି ସରକାରୀ ସଂସ୍ଥା ଦ୍ୱାରା। ତାହେଲେ ଲୋକ ଜାଣିବେ ଯେ ହଁ, ପ୍ରକୃତରେ ସେଠି ଗୋଟେ ଓଜନ ମେସିନ୍ ଅଛି, ସେ 5 ଦିନ ତଳେ କି 15 ଦିନ ତଳେ ଯାଞ୍ଚ ହେଇଛି, ସେ ଠିକ୍ ଅଛି।
ଠିକଠାକ ଅଛି।
ଏଇ ବ୍ୟବସ୍ଥାଟି ସର୍ବସାଧାରଣରେ ପ୍ରଦର୍ଶିତ ହେଇକି ରହିବା ଦରକାର। ସେ କେଉଁଠି ରହିଛି ଗ୍ରାହକ ଖୋଜିବା ଦରକାର ନାହିଁ, କେଉଁଠି ଟେଷ୍ଟ ୱେଟ୍ କେଉଁଠି କରାଯିବ ବୋଲି। ଇଏ ହେଉଛି ଗୋଟେ କଥା, ଗ୍ରାହକମାନଙ୍କ ସୁବିଧା ପାଇଁ ୟାକୁ କରିବା କଥା। ଇଏ ଗଲା ଓଜନ ମାପ ବିଭାଗର କଥା। ଆପଣ ଯେଉଁ କହୁଛନ୍ତି ଯେଉଁ କ୍ୟାରେଟ୍ କେତେ ତାର ଶୁଦ୍ଧତା ନେଇକି, ତା ପାଇଁ ଆମର ISI ଅଛି, ହଲମାର୍କ ଅଛି, ଏସବୁ ବ୍ୟବସ୍ଥା ରହିଛି।
ଶୁଦ୍ଧତାଟା।
ସେଭଳି ଭାବରେ ସେମାନେ କଥା ହେଉଛି ଗ୍ରାହକଙ୍କ ଦ୍ୱାର ଦେଶରେ ଗ୍ରାହକଙ୍କ ସୁବିଧା ପାଇଁ, ଯେମିତି ମୁଁ କହିଲି, ଲୋକଙ୍କୁ ଆଉ ଖୋଜିବାକୁ ପଡ଼ିବନି କୋଉଠି ଓଜନ ମେସିନ୍ ଅଛି, କୋଉଠି ତାର ଶୁଦ୍ଧତା ନେଇକି ତାର ଷ୍ଟାମ୍ପିଂ ହେଇଛି।
ଶୁଦ୍ଧତାର ମାପ ପାଇଁ ଆଜି ପର୍ଯ୍ୟନ୍ତ ମେସିନ୍ କୋଉଠି ଲଗା ହେଇନି ଯେ ଲୋକ କରିବା ପାଇଁ, ହଁ।
ନାଇଁ, ଷ୍ଟାମ୍ପିଂ, ତାର ମନେକର ହଲମାର୍କ ଷ୍ଟାମ୍ପିଂ କି ISI।
କେବଳ Stamp ଦେଖିକି କରିବେ। କିନ୍ତୁ ଏଇଠି ଗୋଟେ ବଡ଼ ପ୍ରଶ୍ନ, ଆପଣ ଯେମିତି କହୁଛନ୍ତି, କହିସାରନ୍ତୁ, ମୁଁ କହୁଛି।
ସେଇଟାକୁ ଆପଣଙ୍କର ସର୍ବସାଧାରଣ ଜାଗାରେ ପ୍ରଦର୍ଶିତ ହେବା କଥା ଯେ ଆପଣଙ୍କର ଯେତେବେଳେ କିଣୁଛନ୍ତି, ଆପଣଙ୍କର ହଲମାର୍କ କି ISI stamp ଦେଖିକି କିଣନ୍ତୁ। ସେ ଜିନିଷଟି ରହିଥିଲେ କ'ଣ ହେବ କି ଯୋଉ ଗ୍ରାହକ ଯିବ ଦେଖିବ, ହଁ, ପ୍ରକୃତରେ ଏଟାରେ ଅଛି ନା ନାଇଁ, କୋଉଠି ଅଛି ଆଉ ତାର ସେ କେବେ କେବେ ହେଇଥିଲା, ତାର ସେଗୁଟାକ ଲେଖା ହେଇଥିବା ଦରକାର।
ବିଶ୍ୱସନୀୟତାଟା ବଢିଯିବ। ନାଇଁ, ସେଇ ଷ୍ଟାମ୍ପ ଭିତରେ ହିଁ ଅଛି।
ଯେମିତିକି ଆମ ପରିବାର
ଷ୍ଟାମ୍ପରେ ଗୋଟେ ନମ୍ବର ଥାଏ ଆପଣଙ୍କର, ଜେ ହେଲେ 2000, ତାର ସେମିତି ଅଛି ଆପଣଙ୍କର।
ସେଟା କଥା ହଉଛି କ'ଣ କି ଆପଣ ଜାଣିଛନ୍ତି ଗୋଟିଏ ଗ୍ରାମ ଯଦି ସୁନା କି ଡାଇମଣ୍ଡ ଯଦି ଇଏ ହବ, ତା ଦାମ କେତେ, ଗୋଟେ ଗ୍ରାମ କି କେତେ ଅଣୁମାତ୍ରାରେ 4000 ଟଙ୍କା।
2001 ହେଲେ କେ। ନାଇଁ, ଆପଣ ଯୋଉଟା କହିଲେ, ନା, ଇଏ
ସେଭଳି ଭାବରେ ସେ ବଡ଼ ଭାବରେ ଡିସପ୍ଲେ ହେଇକି ଲେଖା ହେଇକି ରହିବା କଥା।
ନାଇଁ, ଯୋଉ ଆମର ଯୋଉ BIS hallmark ଯୋଉ ଷ୍ଟାମ୍ପଟା ବାଜିବ, ସେ ଗୋଟେ ନମ୍ବର ଥାଏ, ସେ ନମ୍ବରର ମିନିଂ ଅଛି ଆଜ୍ଞା। ଯଦି ଲେଖା ହେଇଥିବ ଜେ ଥିବ, ତା ମାନେ ହେଉଛି 2000, ତାର ଜେ କେ ଏଲ୍ ଏମିତି ହେଇକି ସବୁ ଅଛି, ଯୋଉଟାକୁ ନେଇକି ହଁ, ସେଟା ଜାଣିବା
ସେଟା ସାଧାରଣ ଲୋକ ଜାଣିବା ପାଇଁ ସେଟା ପ୍ରଦର୍ଶିତ ହେବା କଥା ଯେ ହେଉଛି ଏଇ ମାସର, ସେପ୍ଟେମ୍ବର ମାସର କି ଅକ୍ଟୋବର ମାସର।
ନା, ବର୍ଷ ହିସାବରେ କରାଯାଏ ସେଟା।
ସାଧାରଣ ଲୋକ ହଁ, କୋଉ ବର୍ଷର, ସାଧାରଣ ଲୋକଙ୍କ ଅବଗତି ପାଇଁ ସେ ଟେକ୍ନିକାଲିଟିଜ ଭିତରକୁ ଯିବା ଉଚିତ ନୁହେଁ, କାହିଁକିନା ସାଧାରଣ ଲୋକ ବୁଝିପାରିବନି ସେ ବୈଷୟିକ ଦିଗ।
ଗୋଟେ ପଟେ ଆଜ୍ଞା ଏ 2000 ମସିହାରୁ ଏଟାକୁ ଟିକେ ଅଧିକ ଷ୍ଟ୍ରିମଲାଇନ୍ କରାଯାଇଛି। ଜୟଶ୍ରୀ ମ୍ୟାଡାମ, ଯୋଉ କଥା କହୁଛନ୍ତି ପ୍ରଭୁ କଲ୍ୟାଣ ମହାପାତ୍ର, ପ୍ରକୃତରେ ଷ୍ଟ୍ରିମଲାଇନ୍ କରାଯାଇଛି।
ନାଇଁ, ଆମର ଖାଲି ଗୋଟିଏ ଧାଡ଼ି ମୁଁ କହିଦେଉଛି। ଆମର ଷ୍ଟ୍ରିମଲାଇନ୍ ଏଭଳି ଭାବରେ କରାହେଇଛି, ଆପଣଙ୍କୁ ମୁଁ ଖାଲି କହିଦେବା ପାଇଁ ଚାହେଁ, ଆମର ପେଟ୍ରୋଲ ଡିଜେଲ ବି ଆଡଲ୍ଟ୍ରେଟେଡ୍, ଅପମିଶ୍ରିତ ହେଉଛି। ଥରେ ଜଣେ ବାଚସ୍ପତି, ପୂର୍ବତନ ବାଚସ୍ପତି, ସେ ଯାଇଥିଲେ, ତାଙ୍କ ଗାଡ଼ିରେ ସେ ଅପମିଶ୍ରିତ ପଡ଼ିଲା ତେଲ, ସିଏ ତାକୁ ଧରିଲେ। ଧରିବା ଫଳରେ କ'ଣ ହେଲା ନା ସେ ଟେଷ୍ଟ ହେବାକୁ ଗଲା ଓଡ଼ିଶା ବାହାରକୁ। ତାର କାରଣ ହେଉଛି ଆମେ ଏତେ ଉନ୍ନତର ଏଇ ସୋପାନରେ ପହଞ୍ଚନ୍ତି ଯେ କୌଣସି ନାହିଁ ଆମ ରାଜ୍ୟରେ ନାହିଁ, ତାକୁ ବାହାରକୁ ପଠେଇବେ।
ବିଶ୍ୱସନୀୟତା
ସିଏ ଆସିଲା ବେଳକୁ ସେ 6 ମାସ 8 ମାସ ହେଲା, ସେ ଯାଞ୍ଚ ହେଇପାରିଲା ନାହିଁ।
ତାର ଅର୍ଥ କିଛି ନାହିଁ, ହଁ।
ମୋର କହିବା କଥା ହେଲା, ଏଇ ଯେଉଁ ମନେକର ଯେଉଁ କରୁଛନ୍ତି, ଆଜି ଯେଉଁ ମନ୍ତ୍ରୀ କହିଛନ୍ତି, କଥା ହେଉଛି ଯେଉଁ ଗୁଡ଼ିକ ଯାଞ୍ଚ ହେଲା, ଯେଉଁମାନେ ଖିଲାପକାରୀ, ସେ ସର୍ବସାଧାରଣ ପ୍ରଦର୍ଶିତ ହେବା କଥା।
ଯୋଉ ଆମର
ବାଚସ୍ପତି ଗୋଟେ ଭଲ କଥା କହିଲେ, ଯୋଉ ତାଲିକାଟା ଆପଣ ସେଟାକୁ ପ୍ରେସକୁ ଦିଅନ୍ତୁ, ଗଣମାଧ୍ୟମରେ ଦେଇଦିଅନ୍ତୁ, ଇଏ ଗୋଟେ ଲିଷ୍ଟ ବାହାରିଯିବ।
ସେଟା ସର୍ବସାଧାରଣ ପ୍ରସିଦ୍ଧ, ହଁ। ତାହେଲେ କ'ଣ ହବ କି, ଯୋଉମାନେ ଏରିଂ ସପ୍ସ, ଯୋଉମାନେ ଭୁଲ ଭଟକା କରୁଛନ୍ତି, ଉଦ୍ଦେଶ୍ୟମୂଳକ ହଉ ବା ବିନା ଇଏରେ ହଉ, ସେମାନେ ଜାଣିବେ ଯେ ହଁ, ଆରେ ଆମ ନାଁଟା, ଡରଟା ରହିବ, ସେମାନେ ଆଉ ଭୁଲଟା କରିବେ ନାହିଁ।
କିନ୍ତୁ ବିରୋଧୀ ଯୋଉ ପ୍ରଶ୍ନ ପଚାରୁଛନ୍ତି ପ୍ରଭୁ କଲ୍ୟାଣ ମାତ୍ର, ଆମେ ମାନେ ସେଇଟାକୁ ବି ଭୁଲିଯିବାନି, ବାଚସ୍ପତି ଯୋଉ ରୁଲିଂ ଦେଇଛନ୍ତି ଯେ ଇଏ 41 ଲିଷ୍ଟ ଭିତରୁ ଭୁବନେଶ୍ୱର ଆଉ ବ୍ରହ୍ମପୁରର ଏତେ ବଡ଼ ଦୋକାନ, କଟକ କିଛି କୋଉଠି ନାହିଁ।
ସେ ତ ଗୋଟେ ଅତ୍ୟନ୍ତ ମାରାତ୍ମକ କଥା। କଥା ହଉଛି ଯେ ସମାଜର ଯୋଉମାନେ ପ୍ରଭାବଶାଳୀ ଲୋକ, ତାଙ୍କ ବିରୁଦ୍ଧରେ ଯଦି କୌଣସି ପଦକ୍ଷେପ ନିଆଯିବ, ତାର ଗଭୀର ପ୍ରଭାବ ସମାଜ ଉପରେ ପଡ଼ିବ।
ହଁ, ଇଏ ସେଠି ସମାନ। ବାସ୍।
ସେଭଳି ଭାବରେ ଗୋଟିଏ ବଡ଼ ଦୋକାନର ଚଢ଼ଉ କଲେ ତାର ଯୋଉ ପ୍ରଭାବ ପଡ଼ିବ ଓଡ଼ିଶା ସାରା, ଇଏ 50ଟା, 100ଟା, 200ଟା ଛୋଟ ଦୋକାନ ଯେମିତି ହେଇଛି।
ନାହିଁ। ସମସ୍ତେ ଚେତି ଯାଆନ୍ତେ। ନାଇଁ ଜୟଶ୍ରୀ ମ୍ୟାଡ଼ାମ, ପ୍ରକୃତରେ ଯୋଉ କଥା ପ୍ରଭୁ ଭାଇ କହୁଛନ୍ତି ନିଶ୍ଚିତ ଗୋଟେ କଥା, କିନ୍ତୁ ଗୋଟେ ବଡ଼ କଥା ଯୋଉଟା ଆସୁଛି ଯେ 90% ଗହଣା ଦୋକାନୀ ନିୟମ ମାନୁନାହାନ୍ତି। 2008, 2008ରୁ ହେଇଛି ହଲମାର୍କ ଗହଣା ଛଡ଼ା ଆଉ କିଛି ଗହଣା ବିକ୍ରୟ ହେବା କଥା ନୁହେଁ, ଷ୍ଟାମ୍ପିଂ ହେବ। ଷ୍ଟାମ୍ପିଂ ଏବେ ବି ହେଉଛି, କିନ୍ତୁ ତା ଭିତରେ ବି ତାଙ୍କର କାଇଦା ଅଛି ଯୋଉଟାକୁ ନେଇକି ସେମାନେ ଠକୁଛନ୍ତି। ମୁଁ ଦର୍ଶକମାନଙ୍କୁ କହିଦେବି ଯେ ଗୋଟେ ଚୁଡ଼ିରେ ଦୁଇଟା ସାଇଡ଼୍ରେ ଦୁଇଟା ତାଙ୍କର ଝଳେଇ ହୁଏ, ତାକୁ ବନ୍ଦ କରନ୍ତି। ଯେତେବେଳେ ଷ୍ଟାମ୍ପିଂ ହୁଏ, ଯୋଉ ପଟରେ ଷ୍ଟାମ୍ପିଂ ହୁଏ ସେଇଟା ହୁଏତ ଆପଣଙ୍କର 24 କ୍ୟାରେଟ୍, 22 କ୍ୟାରେଟ୍ ଯାହା ବି ଭଲ ସୁନା ହେଇଥିବ, କିନ୍ତୁ ସେଇଠି ଆପଣ ଘଷିକି ତାର ଶୁଦ୍ଧତା ପରଖି ପାରିବେ, କିନ୍ତୁ ଆଉ ଯେଉଁ ଅଧାଟା ରହିଲା ସେଥିରେ ମିଶା ହେଇଥିବ। ତେଣୁ ଠକିବାର ଉପାୟ ଅନେକ। ଗ୍ରାହକ ହିସାବରେ ମ୍ୟାଡ଼ାମ ଆପଣ ସୁନା କିଣୁଥିବେ, କିନ୍ତୁ ଯେତେବେଳେ କିଣୁଛନ୍ତି ଭାବନା ଆସୁଛି ଯେ ନାଇଁ ମୁଁ ଏଠି ଠକୁଛି, ନା ପୁରା ବିଶ୍ୱାସର ସହିତ କିଣୁଛନ୍ତି? ଇଏ ହେଲା ସତ କଥା ଯୋଉଟା ଆମେ ସମସ୍ତେ ଭୋଗୁଛନ୍ତି।
ବଡ଼ ବଡ଼ କ୍ରିମିନାଲ ମାନେ ଆଜିକାଲି ଆପଣ ଦେଖିଥିବେ ବଡ଼ ଗାଡ଼ିରେ ବୁଲୁଛନ୍ତି ଓପନ ରାସ୍ତାରେ, ଅର୍ଡିନାରୀ ଚୋରମାନଙ୍କୁ ଆମର ଜେଲରେ ପଶା ହେଉଛି।
ଧରା ହଉଛି।
Exactly that thing happen in this case also. ଏଇଥିରେ ବି ସେଇ ଜିନିଷଟା ହିଁ ହେଉଛି। ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ମୋ ପାଖକୁ ଗୋଟେ କେସ୍ ଆସିଛି, 4-5 ମାସ ହେଇଗଲାଣି। ସେ କେସ୍ରେ ଡିଭୋର୍ସ କରିଛି ତା ହଜବେଣ୍ଡ ତାକୁ। ଗୋଟେ ବାପଟେ କେତେ କଷ୍ଟ କରିକି ଗହଣାଟିଏ ଦେଇଥାଏ, କେତେ ଧାର ଉଧାର କରିକିରି ଝିଅଟିକୁ ଦେଇଥିବ। 10 ଗ୍ରାମ ସୁନା, ତା ଶକ୍ତିକୁ ଚାହିଁ ସେ 10 ଗ୍ରାମ ସୁନା ତ କିଛି କମ୍ ନୁହଁ, ତାକୁ ଦେଇଥିଲା। ତା ଶାଶୁମାନେ ଯେଉଁ ଭଳିଆ ଭାବରେ ଡିଲ୍ କରନ୍ତି, ଯେତେବେଳେ ତାକୁ ସେମାନେ ପରୀକ୍ଷା କଲେ, ସମାନରେ 6 ଗ୍ରାମ ସୁନା ନୁହଁ, ସେ ଟୋଟାଲ ତରଳେଇ ଦେଲା ବେଳକୁ 4 ଗ୍ରାମ ବାହାରିଲା। ଆଉ ସେଇଟାକୁ ଭିତ୍ତି କରିକିରି ସେମାନଙ୍କ ଭିତରେ ଡିଭୋର୍ସ ଫାଇଲ ହେଇଛି, ମାନେ ହେଇଛି।
ଭାବନ୍ତୁ।
ସେ ଝିଅ କାନ୍ଦି କାନ୍ଦି ମୋ ପାଖକୁ ଆସିଛି।
ପଇସା ଇଏ ଦେଇଥିବେ, କିନ୍ତୁ ପାଇଲା ବେଳକୁ ଜିନିଷ କ'ଣ ପାଇଛନ୍ତି?
ମାନେ ସିଏ କାହାକୁ ତୋ ବାପା କ'ଣ ଦେଇଛି, ତୋ ବାପା କ'ଣ ଜାଣିଛି, ବାଜେ ଜିନିଷ ଗୁଡାକ ଦେଇଛି, ବାପା କେମିତି ଜାଣିବ?
କାହାକୁ? ଗୋଟେ ବଢିଆ example ଦେଲେ।
ଗୋଟେ ଅସହାୟ ବାପ ଯେତେବେଳେ ବିଶ୍ୱାସ କରି ଗୋଟେ ସୁନା ଦୋକାନକୁ ଯିବ, ସେଠି ଯଦି ଏଇଭଳିଆ ଧୋକା ପାଇବ, ତାହେଲେ କ'ଣ କୁଜି କଟକ ଭୁବନେଶ୍ୱର କ'ଣ କୁଜି ଲୋକ ଏତେ ଠକେଇବେନି ଆଜ୍ଞା, ଠକେଇବେ ବଡ଼ ବେପାରୀ। ଆଉ ସେମାନେ ସେ କୁଜି ବେପାରୀଙ୍କ ପାଖରେ କରେଇକି ଆଣିଥାନ୍ତି। ଆଜି ଯୋଉ ଷ୍ଟେଟମେଣ୍ଟଟା ଦେଲେ, ସେ କୁଜି ବେପାରୀ କ'ଣ ସେମାନେ କରିକି ଏମାନଙ୍କୁ ଦିଅନ୍ତି, ଏମାନେ ତାକୁ ଗେନ୍ଦ୍ରା ମେନ୍ଦ୍ରା ପ୍ରତ୍ୟେକ ବଡ଼ ଦୋକାନ ଏମାନଙ୍କୁ ପ୍ରଥମେ ଲଗାମ ରଖିବା କଥା, ତାପରେ କୁଜିକୁ ଆସିବା କଥା।
ପ୍ରକୃତରେ ଲଗାମଟା ଏଇଠି। ନାଇଁ, ଇଏ ଗୋଟେ ବଡ଼ ଯୋଉ ଆପଣ ଯୋଉଟା କହିଲେ, ଇଏ ହଉଛି, କେତେ ଲୋକ ଜାଣିପାରୁଛନ୍ତି ଏବଂ ଆମ ଭଳିଆ ଲୋକ ଯେ ବିଶ୍ୱାସ କରନ୍ତିନି ଏବଂ ଜାଣୁଥିବେ ଯେ ଠକୁଛୁ ଆମେ, କିନ୍ତୁ ଆଉ କିଛି ଉପାୟ ନାହିଁ, ଆପଣ କିଣିବାକୁ ପଡ଼ିବ, ଆପଣଙ୍କ ପାଖରେ ଆଉ କିଛି ଉପାୟ ହିଁ ନାହିଁ, ସୁଯୋଗ ନାହିଁ କୌଣସି ଉପାୟରେ ତାକୁ ବନ୍ଦ କରିବା ପାଇଁ। ଇଏ ଗୋଟେ ବଡ଼ ପ୍ରଶ୍ନ। କିନ୍ତୁ ଗୋଟେ ଶୁଦ୍ଧତାର ମେସିନ୍ ଗୋଟେ ଲଗାଯିବା କଥା କି ପ୍ରକୃତରେ ମୁଁ ଯେଉଁ ସୁନାଟା କିଣୁଛି, ମୁଁ 18 କ୍ୟାରେଟ୍ ନଉନି ତ ସୁନା 24 କ୍ୟାରେଟ୍ର ପଇସା ଦେଇକି? ଇଏ ଗୋଟେ ବଡ଼ ପ୍ରଶ୍ନ ଯେ ସମସ୍ତଙ୍କ ମନରେ। କେମିତି ଠକୁଛନ୍ତି ସୁନା ଦୋକାନୀ ଏ କଥା ତ କାହାର ଜାଣିବାର ସାଧ୍ୟ ନାହିଁ, କିନ୍ତୁ ଠକୁଛନ୍ତି ଏକଥା ତ ସିଓର। ଏକଥା ସରକାରୀ ଭାବରେ ମଧ୍ୟ ଆଜି କୋଉଠି ନା କୋଉଠି ଖୋଦ୍ ମନ୍ତ୍ରୀ ମଧ୍ୟ ମାନିଛନ୍ତି। ରାମନାରାୟଣ ମହାନ୍ତି, ଆପଣ ତ ଥିଲେ ସେତେବେଳେ, ନିଶ୍ଚିତ ଆପଣ ବିଭାଗରେ, ମାପ ଏବଂ ଓଜନ ବିଭାଗରେ ବି ଥିବେ, ଚାକିରି କାଳ ଆପଣଙ୍କର ଥିବ। 2009ରେ, 8 କି 9ରେ ବୋଧ ହୁଏ, ଭୁବନେଶ୍ୱରରେ କିଛି ବଡ଼ ବଡ଼ ଦୋକାନ ଉପରେ ଚଢ଼ାଉ କରାଯାଇଥିଲା ଏବଂ କିଛି ଗଫଲତିର ଖବର ମଧ୍ୟ ଆସିଥିଲା, କିନ୍ତୁ ଅଚାନକ ସେଟା ବନ୍ଦ ହେଇଗଲା, କିଛି ଜଣା ପଡ଼ିଲାନି କାର୍ଯ୍ୟାନୁଷ୍ଠାନ କ'ଣ ହେଲା। ଯେ ପ୍ରକୃତରେ ଇଏ ଆପଣମାନେ ଧରିଥିଲେ, ପ୍ରକୃତରେ ଓଜନ ଠକୁଥିଲେ ନା ଆଉ କିଛି ବି ଥିଲା ତାର?
ନାଇଁ ନାଇଁ, ଓଜନ ମେସିନ୍ ବି ମାନେ ଭେରିଫାଇଡ୍ ହେଇନଥିଲା, ତାଙ୍କୁ ସବୁ ଜବତ କରାଯାଇଥିଲା।
ହୁଁ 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 ହୁଁ
ଏବଂ ଅନ୍ୟାନ୍ୟ ସବୁ ଯେମିତି ବଡ଼ ବଡ଼ ହୋଟେଲରେ ପେଗ୍ ମେଜର, ଏଇ ଯେଉଁ ସବୁ ୱାଇନ୍ ବିକ୍ରି କରୁଛନ୍ତି।
ହୁଁ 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 ନା ନା, ମୁଁ ସୁନା ଦୋକାନ କଥା ପଚାରୁଛି ଆପଣଙ୍କୁ, ସୁନା ଦୋକାନ ମେନଲି।
ହଁ, ମାନେ ଗୋଟେ ରେଡ୍ ବି ଆମେ କରିଥିଲୁ।
ହଁ, ନାଇଁ, ତାପରେ ସବୁ ମେସିନ୍ ଚେଞ୍ଜ ହେଇଯାଇଥିଲା ଏବଂ ଠିକ ଓଜନ ଦଉଛନ୍ତି ବୋଲି ଆମେ କହିପାରିବା।
ହଁ, ସବୁ ମେସିନ୍, ପ୍ରାୟ ମେସିନ୍ ଜବତ ହେଇଥିଲା ଏବଂ ତାଙ୍କ ନାଁରେ ମଧ୍ୟ କମ୍ପାଉଣ୍ଡିଂ ହେଇଥିଲା ଏବଂ ସେ ଜିନିଷ ମଧ୍ୟ ସଚିବ ସ୍ତରୀୟ କ'ଣ ମନ୍ତ୍ରୀ ସ୍ତରୀୟ ପର୍ଯ୍ୟନ୍ତ ସେ କଥା ଯାଇଥିଲା।
ଚେଞ୍ଜ କରିଦେଇଥିଲେ। ହୁଁ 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 ହୁଁ
ବଡ଼ ବଡ଼ ସୁନା ଦୋକାନୀ ମାନେ ସେମାନେ ମଧ୍ୟ ଅସୂୟା
ଅସୂୟା ମନୋଭାବ ଟିକେ ରଖିଥିଲେ।
ଭାବ ବ୍ୟକ୍ତ କରିଥିଲେ ଯେ ଏମିତି କାହିଁକି ହେଉଛି, ଇଏ ହେଉଛି, ସିଏ ହେଉଛି।
ହୁଁ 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 ହୁଁ
କିନ୍ତୁ ଏଇଟା ଯେ ଭଲ ପାଇଁ ହେଇଥିଲା ଏବଂ ସବୁ ମିଡ଼ିଆ ମଧ୍ୟ ସେତେବେଳେ।
ହୁଁ ପ୍ରଥମ କରି ଲୋକ ଜାଣିଲେ ଯେ ଆମେ ଯୋଉ ସୁନା କିଣୁଛୁ ପ୍ରକୃତରେ ଯାହା ମୂଲ୍ୟ ଦଉଛୁ ଆମେ ସେତିକି ପାଉନୁ, ଏଇଟା ଜଣାଥିଲା ଲୋକଙ୍କୁ, ସେଇଠୁ କୋଉଠି ନା କୋଉଠି ଜଣେଇଲେ।
ଆଜ୍ଞା।
ନା, ମୁଁ କହୁଛି ତାପରେ ସେ ମେସିନ୍ ଗୁଡାକ ସବୁ ଠିକ ଠାକ ଭାବରେ କାମ କରୁଛି ବା ବର୍ତ୍ତମାନ ଓଜନରେ ଲୋକ ଆଉ ଠକୁନଥିବେ, ଏଇଟାକୁ କୁହାଯାଇ ପାରିବ?
ନାଇଁ, ଏଇଟା କେମିତି କୁହାଯାଇପାରିବ? ତାକୁ ପ୍ରପର ଇନ୍ସପେକ୍ସନ ନ କଲେ ଆଉ ପ୍ରପର ଦେଖାଶୁଣା ନ କଲେ, ଗୋଟେ ବିଭାଗ ଅଛି ନା, ସେଇଠି ସିଏ ତାର କାର୍ଯ୍ୟ କରିବ।
ନ କଲେ।
ଏବଂ ସେଥିପାଇଁକା ମଧ୍ୟ ଆମର ପ୍ରତି ମାସରେ ମିଟିଂ ହୁଏ।
କିନ୍ତୁ ଚଢ଼ଉର ଖବର ଆସୁନି। କେତେ ବର୍ଷ ପରେ ଏଇ ଚଢ଼ଉର ଖବର ଏବେ ଆସିଲା।
ହଁ, ସେଇଟା ଦୁର୍ଭାଗ୍ୟ।
ନିଶ୍ଚିତ ଦୁର୍ଭାଗ୍ୟ। ପ୍ରଭୁ କଲ୍ୟାଣ ମହାପାତ୍ର, ଆପଣଙ୍କ ମତାମତ ମୁଁ କିଛି ପଚାରୁନି, କାରଣ ସୁନା ଦୋକାନରେ ନିଶ୍ଚିତ ଲୋକ ଠକୁଛନ୍ତି, ଏକଥା ତ ବାରମ୍ବାର ବି ହେଉଛି, ଆମେ ଜାଣିଛେ। କୋଉଠି 90% ଲୋକ ନିୟମ ମାନୁନାହାନ୍ତି। 2008 ମସିହାରେ ନିୟମ ହେଲା, ହଲମାର୍କ ଛଡ଼ା ଖାଲି ସୁନା ଦୋକାନ ବିକ୍ରି କରିପାରିବେନି। କିନ୍ତୁ ଯେମିତି ଜୟଶ୍ରୀ ମ୍ୟାଡ଼ାମ ବି କହିଲେ, ସେ ତ ହଲମାର୍କ କିଣିନଥିବେ, ଟିକିଏ ଅଧିକ ପଇସା ଦେବେ, ହଲମାର୍କରେ ବି ଠକେଇ ହେଇଯାଉଛି। ବହୁତ ଗରିବ ଲୋକ ଅଛନ୍ତି ଯେଉଁମାନେ ଯେଉଁ ଆମର ହଳଦିଆ ଯେଉଁ ଧାତୁ ପାଇଁ ଏତେ ଅହେତୁକ ମୋହ, ଆମେ ସେଠି ଆଉ କିଛି ଦେଖୁନା ଆକ୍ଚୁଆଲି।
ଚମତ୍କାର ପ୍ରଶ୍ନ। ଅଣ୍ଡା ଆଗ ନା କୁକୁଡ଼ା ଆଗ, ଇଏ ପ୍ରଶ୍ନର ଉତ୍ତର ଯେମିତି ଆପଣ ପଚାରିଛନ୍ତି ସେମିତି ମୋର କହିବା କଥା ଯେ ଲୋକମାନେ ତ ଜାଣିବା ନ ଜାଣିପାରିବା ସ୍ୱାଭାବିକ, କାହିଁକିନା ଗାଁ ଗଣ୍ଡାଠୁ ଆରମ୍ଭ କରି ସମସ୍ତେ ଯେ ପାଠ ପଢ଼ିଛନ୍ତି ସେ କଥା ନାହିଁ। ଯେଉଁମାନେ ଗ୍ରାହକ, କଥା ହେଉଛି ଆପଣ ଯେଉଁ ସାମଗ୍ରୀ ବିକ୍ରି ହେବା ପାଇଁ ଦେଉଛନ୍ତି ଦୋକାନରେ, ତାକୁ ଏନସିଓର ସୁନିଶ୍ଚିତ କରିପାରିବେ ଯେ ହଁ, ସିଏ ସେଥିରେ ହଲମାର୍କ ରହିବ, ତା ନହେଲେ ସେ ବିକ୍ରି ହେଇପାରିବନି। ସେ କାର୍ଯ୍ୟଟି କରାଯାଇପାରିବ। ଯେମିତି ପ୍ଲାଷ୍ଟିକ୍ କଥା ହେଇଛି, ଏ ପ୍ଲାଷ୍ଟିକଟାକୁ ତମେ ମୂଳରୁ ସୋର୍ସରୁ ଉତ୍ସରୁ ବନ୍ଦ କରୁନ ଯେଉଁ ଫ୍ୟାକ୍ଟ୍ରି ରହୁଛି, ଆଉ ଏଠି ଗ୍ରାହକଙ୍କ ପାଖରେ କାହିଁକି ବନ୍ଦ କରୁଛ? ଯଦି ପ୍ରକୃତରେ ନିଷ୍ଠା ଆନ୍ତରିକତା ଥାନ୍ତା, ତାହେଲେ ସେମିତି ସୁନା ସେ ହଲମାର୍କ ସୁନା ହିଁ କେବଳ ବଜାରରେ ଆସନ୍ତା, ତାହେଲେ ଲୋକଙ୍କର ଆଉ ଠକେଇ ରହେ ନାହିଁ।
ମିଳନ୍ତା,
କଥା ହେଉଛି, ମୋର କହିବା କଥା, ଏ ଯେଉଁ ପ୍ରତିବଦ୍ଧତା ଦରକାର, ଯେଉଁ ଆନ୍ତରିକତା ଦରକାର, ସେ ଆନ୍ତରିକତା ନାହିଁ ପ୍ରଶାସନ ପାଖରେ। ଯେଉଁଥିପାଇଁ ତାର କାରଣ ହେଉଛି ଯେତେ ପ୍ରଭାବଶାଳୀ ଲୋକ, ଆମେ ସମସ୍ତେ ଉଣା ଅଧିକ ଜାଣିଛନ୍ତି, ନାଁ ନବାନି କାହିଁକି ନା ଆମର ରହିଛି ସବୁ ଅସୁବିଧା ଅଛି ସବୁ, ସେଇଥିପାଇଁ ନାଁ ନବାନି। କିନ୍ତୁ ଯେତେ ସବୁ ପ୍ରଭାବଶାଳୀ ଲୋକଙ୍କର ପଇସା ପୁଞ୍ଜି ସବୁ ସେଇଠି ଖର୍ଚ୍ଚ ହେଇଛି।
କିନ୍ତୁ ସେଇଠି ସୁନା
ରାମନାରାୟଣ ବାବୁ କହୁଥିଲେ, ରାମନାରାୟଣ ବାବୁ ଯାହା କହୁଥିଲେ ଯେ ସେ ମନ୍ତ୍ରୀ ସଚିବଙ୍କ ପାଖକୁ ଗଲା କିନ୍ତୁ ଆଉ କିଛି ହେଇପାରିଲାନି। କ'ଣ ପାଇଁ ହେଇପାରିଲାନି? ତାର କାରଣ ହେଉଛି ସବୁ ପ୍ରଭାବଶାଳୀ ଲୋକ
ଠକନ୍ତି ଆମ ଭଳିଆ ଲୋକ ବା ଗରିବ ଲୋକ, ଯୋଉମାନେ ସୁନା ବିସ୍କିଟ କିଣିପାରିବେ, ସୁନା ବିସ୍କିଟ କିଣିପାରିବେନି, ପିଓର ଗୋଲ୍ଡ କିଣିପାରିବେନି, ଯୋଉଥିରେ କିଛି ଅଶୁଦ୍ଧ ଥିବ ବୋଲି ଜଣାଯାଏନି।
ଆପଣ ଦେଖନ୍ତୁ, ଓଡ଼ିଶା ଗୋଟେ ଗରିବ ରାଜ୍ୟ, କିନ୍ତୁ ଆପଣ ଦେଖନ୍ତୁ ଭୁବନେଶ୍ୱରରେ ଯେଉଁ ଧନତେରସ ଇଏ ସେ ସବୁ କରିକି ଏଇ ଯେଉଁ ସଂସ୍କୃତି ଆସୁଛି, ଆପଣ କୋଟି କୋଟି ଟଙ୍କାର, କେତେ କୋଟି ଟଙ୍କାର ଇଏ ହେଲା ଗୋଟେ ଦିଗ। ଯଦି ଚଢ଼ଉ ହେବା କଥା ତାହେଲେ କଟକ, ଭୁବନେଶ୍ୱର ବା ବଡ଼ ବଡ଼ ସହର ବ୍ରହ୍ମପୁରରେ ହେବା କଥା। ଏଇ ଯେଉଁ ଚଢ଼ଉ ହେଇଛି
ଧନତେରସ ବେଳେ ହିଁ ହବା କଥା, ସବୁଠୁ ଅଧିକ ଜଣା
ଅଧିକା ହବା କଥା। ଆଚ୍ଛା, ସିଏ ହଉନି। ଆଉ ଗୋଟେ ଦିଗ ମୁଁ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହୁଁଛି। ଆପଣ ଦେଖୁଥିବେ ଏବେ ଆମର ଚାଲିଛି କୁଆଲାଲମ୍ପୁରକୁ ସିଧାସଳଖ ବିମାନ ଚାଲିଛି, ପ୍ରଥମ ଉଡ଼ାଣ ଚାଲିଲା। ଆପଣ ଦେଖୁଛନ୍ତି ସୁନା ବିସ୍କୁଟ ବା ସୁନା ସ୍ମଗଲିଂ ସବୁଠୁ ଅଧିକା ହେଉଛି ଏଠି। ମୁଁ ଯାଇଥିଲି କୁଆଲାଲମ୍ପୁର, ମୁଁ ଗଲାବେଳକୁ ଗଲି ସେତେବେଳକୁ ଆମର ସିଧା ଉଡ଼ାଣ ହେଇନଥିଲା, ଏଣୁ ବ୍ରହ୍ମପୁର ଇଏ କ'ଣ ହାଇଦ୍ରାବାଦ ବାଟେ ଗଲି, କଲିକତା ବାଟେ ଫେରିଲି। କାହିଁ ସେ ଜାଗାରେ ତ ମୁଁ ଯାହା ପଚାରି ବୁଝିଲି ଏତେ ନାହିଁ, ଭୁବନେଶ୍ୱରରେ କାହିଁକି ହେଉଛି?
ତାପରେ ଆପଣ ନାଇଁ, ପ୍ରଭୁ କଲ୍ୟାଣ ବାବୁ, ଆଉ ଗୋଟେ ଭୁଲିଗଲେ, ସବୁଠୁ ଅଧିକ ସୁନା ଏଇଠି ଓଡ଼ିଶା ଭିତରୁ ହିଁ ଜବତ ହେଇଥିଲା, ଟ୍ରେନ୍ ଭିତରୁ।
ହେଇଥିଲା ନା, ଏବେ ବି
ଏବେ ବି ହଉଛି। କଥା ହଉଛି ଏଠି
ଧରା ପଡ଼ିଥିବା କଥା କହିଲେ।
ଏୟାରପୋର୍ଟରେ।
ହଁ।
ନା, ଏୟାରପୋର୍ଟରେ ନାଇଁ, ଷ୍ଟେସନରେ।
ଷ୍ଟେସନରେ ହେଇଥିଲା। ଏଠି କଥା ହଉଛି ଯେ ଯେତେ ସବୁ ପ୍ରଭାବଶାଳୀ ଲୋକଙ୍କର ପୁଞ୍ଜି ନିବେଶ ହେଇଛି, ଯୋଉଥିପାଇଁ କି ଧରା ପଡୁନି, ଆଉ ସେମାନେ ଯାବତୀୟ ଭ୍ରଷ୍ଟାଚାରରେ ଜଡ଼ିତ ଅଛନ୍ତି।
ରେଳ ଭିତରୁ ଧରା
ଆଉ ଏଇ କାରବାରଟି ଖୁବ୍ ଫ୍ଲୋରିସିଂ, ଖୁବ୍ ଭଲ ଭାବରେ ଚାଲିଛି, ସେଇଥିପାଇଁ
ଆଉ ଓଡ଼ିଶା ଗୋଟେ ପ୍ରମୁଖ ପେଣ୍ଠ ପାଲଟି ଗଲାଣି ଏବେ। କିନ୍ତୁ ଗୋଟେ ବଡ଼ ଜିନିଷ ଯୋଉ କଥା କହିଲେ, ମୋର ମନେ ପଡୁଛି କିଛି ଦିନ ଆଗରୁ ବିଏସ୍ଆଇ ହଲମାର୍କରେ ବି ଠକେଇ ହେଉଛି, ଜାଲ ହେଉଛି ବା ଭଲ ସୁନା ତଥାପି ବ୍ରାଣ୍ଡ ମାର୍କ ବା ହଲମାର୍କ ଥିଲେ ବି ମିଳୁନି, ଇଏ ନେଇକି ବି ଗୋଟେ ଖୁଲାସା ହେଇଥିଲା ଏବଂ ଶୁଦ୍ଧତା ନେଇକି ହେଇଥିଲା। ଯଦି ଗୋଟେ ଗ୍ରାହକ କରିବ କ'ଣ, ତା ପାଖରେ ଉପାୟ କ'ଣ ଅଛି ଜୟଶ୍ରୀ ମ୍ୟାଡ଼ାମ, ଯେ ଜାଣିବ କେମିତି?
ବି ହେଉଛି, ଗ୍ରାହକମାନେ ବି ଆମେ ସାଧାରଣତଃ ଶସ୍ତାରେ ବି ଖୋଜୁଛେ ସୁନା। ଖାଦ ମାନେ ପୁରା ସୁନାରେ କେବେ ଭଲ ଡିଜାଇନିଂ ହୁଏ ନା, ଖାଦ ଟିକେ ମିଶେ। ଆଉ ସମସ୍ତେ ବି ଚାହୁଁଛନ୍ତି 7,000 12,000ରେ ଗୋଟେ ଗୋଟେ ପାଇବେ। ସେଥିରେ ନିଶ୍ଚିତ ଭାବରେ ସେମାନଙ୍କର ରହିବ କିଛି ଏପଟ ସେପଟ, ନୋ ଡାଉଟ୍ ଏଟ୍ ଅଲ୍। କିନ୍ତୁ ଏ ଯେଉଁ ଚଢ଼ଉ ହେଲା, ସାର୍ କହିଲେ କିଛି ହେଲା ନାହିଁ, ଆପଣ ବି ରିଅଲାଇଜ୍ କରୁଛନ୍ତି, ଚଢ଼ଉ ହେଲେ ତାକୁ କେଉଁ ଭଳିଆ ଭାବରେ ଦମନ କରିବାକୁ ହୁଏ ସେଟା ସୁନା ବେପାରୀମାନଙ୍କୁ ଜଣାଅଛି ଭଲ ଭାବରେ। ଆଉ ଏଇ ସୁନା ବେପାରୀରୁ ଆପଣ ଦେଖିଥିବେ କେତେ ଜଣ ଟିକଟ ପାଆନ୍ତି ଆଉ ଇଲେକ୍ସନରେ ଛିଡ଼ା ହୁଅନ୍ତି। ତ ଯେତେବେଳେ ଏମାନେ ସବୁ ଚେନ୍ରେ ବନ୍ଧା ହେଇଛନ୍ତି, ଆପଣ ସେଥିରେ କିଛି ନୋ we out.
ଚେନ୍, ବଢ଼ିଆ କଥା କହିଲେ।
ଯଦି ରକ୍ଷକ ଭକ୍ଷକ ଯୋଉଠି ସାଜୁଛି ସେଠି ଆପଣ କ'ଣ ସୁନା ବେପାରଟେ ଇଲେକ୍ସନରେ ତାକୁ ଟିକଟଟେ ମିଳିଯାଉଛି। କାହିଁକି ମିଳୁଛି? କାହିଁକିନା ସେ ସେତିକି ପଇସା ଦେଇପାରିବ। ତ ସେ ପଇସାଟା ସିଏ ବି ଆଣିବ କୋଉଠୁ? ଆପଣ ସେଇଟା ବି ବୁଝିବା ଦରକାର ଯେ ସେ ପଇସାଟା ସେ ଖାଦ ମିଶେଇଲେ ହିଁ ପଇସା ଡବଲ କରିପାରିବ ଆଉ ଏଥିରେ ଇନଭେଷ୍ଟ କରିପାରିବ। ତ ପ୍ରତ୍ୟେକ ସ୍ତରରେ କରପସନଟା ଏତେ ଡେପ୍ଥକୁ ପଳେଇଛି ଯେ ଏମାନଙ୍କର ଆକ୍ସନ ଆଉ କଥା ଭିତରେ କୌଣସି ସମ୍ପର୍କ ନାହିଁ। ଏମାନେ ଲୋକ ଦେଖାଣିଆ କଥାବାର୍ତ୍ତା କରୁଛନ୍ତି, ଏହାର କୌଣସି ମୋଡ ଅଫ ଡିରେକ୍ସନ କିଛି ଠିକ ନାହିଁ।
ଆପଣ ଆଜି ଯୋଉ ଭଳିଆ ବିଧାନସଭାରେ ପୁରା ଖୋଲାଖୋଲି ଏମିତି କଥାବାର୍ତ୍ତା ହେବା ଏବଂ ବାଚସ୍ପତି ରୁଲିଂ ଦେବା, ଇଏ ଇତିହାସରେ ପ୍ରଥମ। ଆପଣ କିଛି ଗୋଟେ ଆଶାର କିରଣ ଦେଖିପାରୁଛନ୍ତି କି?
ମତେ କାହିଁ ଆଶାର କିରଣ କିଛି ଲାଗୁନାହିଁ।
ଆପଣ ଦେଖନ୍ତୁ, ଓଡ଼ିଶା ହେଉଛି ଅନ୍ୟତମ ଗରିବ ରାଜ୍ୟ। ଏଠି ପ୍ରତିଯୋଗିତା ଚାଲିଛି ରାଜନୈତିକ ଦଳ ଭିତରେ ଯେ କେତେ ଆମର ଅଧିକା ଲୋକ କାହିଁକି ରହୁନାହାନ୍ତି ଗରିବୀ ସୀମା ତଳେ, ତାକୁ ନେଇକି ଚାଲିଛି ପ୍ରତିଯୋଗିତା। ସେପରି ସ୍ଥଳରେ ଆପଣ ଦେଖନ୍ତୁ, ସୁନା ଦୋକାନ କେମିତି ଛତୁ ଫୁଟିଲା ଭଳିଆ ବଢ଼ୁଛି ଆଉ ସେଠି କାରବାର କେମିତି ଆକାଶ ଛୁଆଁ, ପ୍ରତି ଧନତେରସଠୁ ଆରମ୍ଭ କରି ଅନ୍ୟାନ୍ୟ ଇଏ ବେଳକୁ କେମିତି ଏଇଟା ଏଇ ବିଡ଼ମ୍ବନା କେମିତି ହେଉଛି? ଯଦି ଏଠି ଗୋଟେ ଗରିବ ରାଜ୍ୟ, ଆପଣଙ୍କର ଲୋକମାନେ ଅଧିକ ସଂଖ୍ୟାରେ ଗରିବ ଅଛନ୍ତି।
ଖାଇବାକୁ ଆମେ ବିପିଏଲ ତାଲିକାରେ ବହୁତ ଅଧିକ ଲୋକ, କିନ୍ତୁ ସୁନା ଦୋକାନରେ ଭିଡ଼ ଦେଖି ନିଶ୍ଚିତ ଭାବରେ ଦେଖିବାକୁ
କେମିତି ହେଉଛି? ଏଇଥିରୁ ଆପଣ ଅନୁମାନ କରିଥାନ୍ତୁ କିଭଳି ଭାବରେ ଯେଉଁ ମୁଷ୍ଟିମେୟ ପ୍ରଭାବଶାଳୀ ଲୋକ ସେଥିରେ ଜଡ଼ିତ ରହିଛନ୍ତି, ଆପଣ କିଛି ଆଶା କରିପାରିବେନି, ଚଢ଼ଉ ହେଇପାରିବେନି। ସରକାରଙ୍କର ହବା କଥା ନିୟମିତ ଚଢ଼ଉ ହେଇକି ଯେଉଁମାନେ ଖିଲାପକାରୀ ବା ଠକଉଛନ୍ତି
ସେମାନେ ଚଢ଼ଉ ହେଲେ କ'ଣ ହବ? ତାକୁ ତ ତା ପାଟି ବନ୍ଦ କରିବା ରାସ୍ତା ତ ସମସ୍ତଙ୍କୁ ଜଣା।
ତାଙ୍କ ପାଖରେ
ଯୋଉ ଦର୍ଶକମାନେ ଆମେ ସମସ୍ତେ ଏବଂ ଯୋଉ ଦର୍ଶକମାନେ ଦେଖୁଛନ୍ତି, କୋଉଠି ନା କୋଉଠି ରିଏଲାଇଜ କରୁଥିବେ, ପାଖାପାଖି ଯୋଉ ଛୋଟ ଗହଣା ଦୋକାନଟା ହୁଏ, କେତେ ଶହ ଗୁଣ ତାର ଡେଭଲପମେଣ୍ଟ ବା ତାର ବିକାଶ ହୁଏ ତା ଧନ ସମ୍ପତ୍ତିରେ, ସେଇଟା ସମସ୍ତେ ନିଜେ ନିଜେ ରିଅଲାଇଜ କରିଥିବେ। ମାନେ ଆମେ ବି ଦେଖିଛେ ସେଗୁଡ଼ାକ। କିନ୍ତୁ ରାମନାରାୟଣ ମହାନ୍ତି, ମାନେ ମୁଁ ଆପଣଙ୍କୁ ଟିକେ ଏନସ୍ୟୋର କରିବାକୁ ଚାହୁଁଛି, ଆପଣଙ୍କର ବହୁତ ବେଶୀ ଅଭିଜ୍ଞତା ଏଇ ବିଭାଗରେ, ଆପଣ ଜାଣିଛନ୍ତି ଯେ କେମିତି ରୋକାଯାଇ ପାରିବ କି ପ୍ରକାର ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ ନିଆଗଲେ ପ୍ରକୃତରେ ରୋକାଯାଇ ପାରିବ?
ନାଇଁ, ୟାକୁ ଯଦି ଲଗାତାର ଇନ୍ସପେକ୍ସନ କରିହେବ, ମାନେ ହଠାତ୍ ହଠାତ୍ ଯାଇକିରି ସରପ୍ରାଇଜ ଇନ୍ସପେକ୍ସନ, ରେଗୁଲାର ଇନ୍ସପେକ୍ସନ।
ଅଧିକାରୀ ଜଣକ ସେତିକି ସଚୋଟ ହେବା ଦରକାର ଏବଂ ଯିଏ ଯୋଉ ଅଧିକାରୀ କରୁନାହାନ୍ତି କାର୍ଯ୍ୟାନୁଷ୍ଠାନ ହେବା କଥା କହିଛନ୍ତି, କାର୍ଯ୍ୟାନୁଷ୍ଠାନ ହେଲେ ସିଧା ହେଇଯିବେ ସେମାନେ ବି।
ସିଧା ହେଇଯିବେ। ଆଉ ବର୍ତ୍ତମାନ ଯେଉଁ ହେଇଛି ଯେ ମନ୍ତ୍ରୀ ମହୋଦୟ ଏବଂ ବାଚସ୍ପତି ମହୋଦୟ ଏଇ ଯେଉଁ ଉତ୍ଥାପନ କରିଛନ୍ତି, ଇଏ ବହୁତ ସ୍ୱାଗତ ଯୋଗ୍ୟ, ଉତ୍ତମ, ଇନ୍ସପିରେସନାଲ ଅଲସୋ। ତେଣୁ ଏଇସବୁ ଜିନିଷ ନେଲେ କଲେ, ଯେମିତିକା କୁହନ୍ତି ମାନବ ସେବା ମାଧବ ସେବା, ବର୍ତ୍ତମାନ ଏଇ
ନାଇଁ ଯେ ପ୍ରଭୁ କଲ୍ୟାଣ ମହାପାତ୍ର କିନ୍ତୁ ଯୋଉ ରୁଲିଂ ଦେଇଛନ୍ତି, ତା ସହିତ ବାଚସ୍ପତି ଏକଥା ମଧ୍ୟ କହିଛନ୍ତି, ଯୋଉ ଅଧିକାରୀମାନେ ଚଢ଼ଉ କରୁନାହାନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉ। ଇଏ ସମ୍ଭବ ହବ ଆପଣ ଭାବିପାରୁଛନ୍ତି?
ଆପଣ କେମିତି ସମ୍ଭବ ହେବ ଯେତେବେଳେ ନିଜେ ଖୋଦ୍ ପ୍ରଶାସନ ସେଥିରେ ସଂଶ୍ଳିଷ୍ଟ, ଜଡ଼ିତ ଅଙ୍ଗାଙ୍ଗୀ ଭାବରେ? ଆପଣ କେମିତି ଆଶା କରିବେ ସେଥିରୁ? ଗୋଟେ ନିରପେକ୍ଷ ସଂସ୍ଥା ହେଲେ ସିନା ଆପଣ ଆଶା। ଯେମିତି ଅଙ୍ଗୁଳି ନିର୍ଦ୍ଦେଶ ହେଉଛି, ସରକାରଙ୍କର କ'ଣ ଅସୁବିଧା ହେଲା, ଭିଜିଲାନ୍ସ କି କ୍ରାଇମ ବ୍ରାଞ୍ଚ, ସିଏ ତ ଗୋଟେ ତାର ଅଧୀନସ୍ଥ ସଂସ୍ଥା।
ଦେଖନ୍ତୁ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନେ ବି ଏଥିରେ ଯେଉଁମାନଙ୍କୁ ମାନେ ନେଇକି କରାହଉଛି, ଆପଣ ସବୁଠି ଦେଖିଦେ। ମୁଁ ଏକ୍ଜାମ୍ପଲ ଦଉଛି, ମୁଁ କହିପାରିବିନି, କିନ୍ତୁ ମୁଁ ନାଁ କହିପାରିବିନି, କିନ୍ତୁ ଘରକୁ ନେଇକି ସୁନା ବେପାରୀ ତାଙ୍କର ସୁନା ନେଇକିରି ବି ତାକୁ ଦଉଛନ୍ତି। ତ ତେଣୁକରି ଏଥିରେ ନିଷ୍ଠାପର ମାନବ ସେବା ମାଧବ ସେବା ଏଇ ଶବ୍ଦ ଏଠି ବ୍ୟବହାର କରିବା ବି କଥା ନୁହେଁ। ଏମାନେ ଯାହା କରୁଛନ୍ତି
ଯେ ସୁନା କିଣା ବିଲକୁଲ ମାଧବ ସେବା ନୁହେଁ କି ସଉକର କଥା।
ମାଧବ ସେବା ଏଗୁଡାକ ଖାଲି ଅଯଥା ଡିମ୍ ଡିମ୍ ବାଜି କରିବା କଥା। ଏ କେବେ ବି ଯେତେ ଥର ଚଢ଼ଉଥିବ, ସେତେ ଥର ଗୋଟେ ଆଡମିନିଷ୍ଟ୍ରେସନ ଲାଇନରୁ ହଉ କି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହଉ, ସେ ତାକୁ କେମିତି ତାର ବାଟଟା କ୍ଲିୟର କରିବ, ସେମାନେ ଭଲ ଭାବରେ ଜାଣିଛନ୍ତି।
ରାଜନୈତିକ ଇଚ୍ଛା ଶକ୍ତିର ଘୋର ଅଭାବ।
ଇଏ କେମିତି ଆସିବ? ଇଏ ଗୋଟେ ଭଲ କଥା କହିଲେ। ମୁଁ ସେଇଟା ଦୃଢ଼ ରାଜନୈତିକ ଇଚ୍ଛା ଶକ୍ତି କେମିତି ଆସିବ? ଯୋଉ ଯୋଉ ପଏଣ୍ଟରେ ଆମେ କଥା ହେଲେ, ଯଦି ସେଇଟା ରହୁନି, ଦୃଢ଼ ରାଜନୈତିକ ଶକ୍ତି ରାଜନେତାମାନଙ୍କର ବି କେମିତି ଆସିବ?
କାହିଁକିନା କୋଟି କୋଟି ଟଙ୍କା ସେମାନେ କଳା ଟଙ୍କା ଖର୍ଚ୍ଚ କରୁଛନ୍ତି ନିର୍ବାଚନରେ
ନିଜ ସ୍ୱାର୍ଥରୁ ତ ପ୍ରଥମେ
ପାର୍ଟି ଚାଲିବ କେମିତି ଦୃଢ଼ ରାଜନୈତିକ ଶକ୍ତି ହେଲେ?
ନିର୍ବାଚନରେ ଆଉ ସେମାନେ ଆଣିବାର ଇଏ ହେଉଛି ଗୋଟେ ଉତ୍ସ।
ଇଏ ଗୋଟେ ଭିସିୟସ୍ ସର୍କଲ।
ଇଏ ଅନହୋଲି ନେକ୍ସସ୍, ଇଏ ସବୁ ଅସାଧୁ ମେଣ୍ଟ, ଯୋଉଥିପାଇଁ କି ସେଥିପାଇଁ କହିଲି ଏଥିରୁ କିଛି ଆପଣ ସୁଫଳ ଆଶା କରିପାରିବେନି। ତାର କାରଣ ସମସ୍ତେ ଯିଏ ଚଢୁ, ଯିଏ ବାଡ଼ ଯେମିତି କ୍ଷେତ ଖାଏ, ଯିଏ କରିବା କଥା କାର୍ଯ୍ୟାନୁଷ୍ଠାନ ସେମାନେ ଜଡ଼ିତ ଏଥିରେ। ତେଣୁ ଆପଣ କେମିତି ଆଶା କରିବେ?
ତା ମାନେ ପ୍ରଭୁ କଲ୍ୟାଣ ମହାପାତ୍ର, ଆମେ କ'ଣ ଏଇଟା କହିବା ଯେ ଆମେ ଗ୍ରାହକ ହିସାବରେ ସବୁବେଳେ ଠକୁଥିବା?
ନାଇଁ, ଜାଗରୁକ ହେଲେ ହବ। ଲୋକ ଯେତେବେଳେ ଲୋକ ଡିମାଣ୍ଡ କରିବେ, ଦାବି କରିବେ, ଆପଣଙ୍କର ରେଡ୍ ହେଉଛି କି ଚଢ଼ଉ ହେଉଛି, ପ୍ରତି ମାସରେ ହେଉଛି, ଯାହା କହୁଥିଲେ ରାମନାରାୟଣ ହେଉଛି ବୋଲି ସେଠି ଲେଖା ହେଉ, ତାହେଲେ କ'ଣ ହେବ କି ଆସ୍ତେ ଆସ୍ତେ ସଚେତନତା ବଢ଼ିବ, ଲୋକ ଜାଣିବେ ଯେ ହଁ ପ୍ରକୃତରେ ଦାବି କରିବେ।
ଯଦି ନ ହଉଥିବ ଯଦି ନ ହଉଥିବ, ଲୋକ ଦାବି କରିବେ କାହିଁ ହଉନି।
ଏସବୁ ଜାଗରୁକତା ଆସିବା ଦରକାର ଲୋକଙ୍କ ମନରେ।
ନିହାତି। କେତେ ସମ୍ଭବ ପ୍ରକୃତରେ ପ୍ରତି ମାସ ଚଢ଼ଉ କରିବା? ପ୍ରଭୁ କଲ୍ୟାଣ ମହାପାତ୍ର ଯେମିତି ଦାବି କରୁଛନ୍ତି, ପ୍ରକୃତରେ ସମ୍ଭବ? ଆପଣଙ୍କ ପାଖରେ ସେତିକି କର୍ମୀ ଅଛନ୍ତି? ବଡ଼ ଖବର ତ ଯାହା ଆସୁଥିଲା ଦେଖିଲେ, ସମୟ ସରିଯାଇଛି ବିଲକୁଲ 9 PM ଡିବେଟ୍ର। ବହୁତ ବହୁତ ଧନ୍ୟବାଦ ରାମନାରାୟଣ ମହାନ୍ତି, ପ୍ରଭୁ କଲ୍ୟାଣ ମହାପାତ୍ର ଏବଂ ଜୟଶ୍ରୀ ମହାପାତ୍ର ଆପଣଙ୍କ ପାଇଁ। ଏବଂ ବଡ଼ ଯେଉଁ ପ୍ରଶ୍ନ ରହିଥିଲା ସିଏ ସେମିତି ହିଁ ରହିଲା ଯେ ପ୍ରକୃତରେ କେତେ ଦିନ ଆମେ ଆଉ ଏମିତି ଠକିବା, କେତେ ଦିନ ସୁନା ଦୋକାନୀ ଏମିତି ଠକୁଥିବେ ଏବଂ ବିଭାଗ କେତେବେଳେ ଗୋଟେ ଅଙ୍କୁଶ ଲାଗିପାରିବ? ଇଏ ଗୋଟେ ବଡ଼ ପ୍ରଶ୍ନ ଏବଂ ଏଇଠି ଶେଷ କରିବା ଆଜିର 9 PM debate. ନମସ୍କାର।